ମରଣ ଯନ୍ତା ପାଲଟିଛି ହାଇଟେକ୍ ଛକ। ଦକ୍ଷିଣ ରାଉରକେଲାର ବାସିନ୍ଦାଙ୍କ ଯାତାୟାତ ପାଇଁ ଗତ କିଛି ମାସ ପୂର୍ବେ ଆର୍ଏସ୍ପି କର୍ତ୍ତୃପକ୍ଷ ତରକେରା ପମ୍ପ ହାଉସ୍ ସମ୍ମୁଖରୁ ହାଇଟେକ୍ ଛକ ପର୍ଯ୍ୟନ୍ତ ଏକ ନୂତନ ରାସ୍ତା ନିର୍ମାଣ କରିଥିଲେ। ବର୍ତ୍ତମାନ ସେହି ରାସ୍ତା ଦେଇ ଦକ୍ଷିଣ ରାଉରକେଲାକୁ ଲୋକେ ଯାତାୟାତ କରୁଛନ୍ତି। ହେଲେ ରାସ୍ତାର ଉଭୟ ପାର୍ଶ୍ୱରେ ମୃତ୍ୟୁ ଫାଶ ରହିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସାରନଗରୀ ଓ ଏହାର ଆଖପାଖ ଅଞ୍ଚଳରୁ କୌଣସି କାର୍ଯ୍ୟରେ ଯଦି ରାଉରକେଲା ଆସିବାକୁ ପଡ଼େ, ତେବେ ଲୋକେ ନୂଆ ରୋଡ ଦେଇ ଆସିଥାନ୍ତି। ମାତ୍ର ଜାତୀୟ ରାଜପଥ ଉପର ଦେଇ ନୂଆ ରୋଡ ସଂଯୋଗ ହୋଇଥିବାରୁ ଚାଳକମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଜାତୀୟ ରାଜପଥରେ ସବୁ ସମୟରେ ଭାରିଯାନ ଯାତାୟାତ କରୁଥିବା ବେଳେ ଜାତୀୟ ରାଜପଥର ଡାହାଣ ପାର୍ଶ୍ୱରେ ରହିଥିବା ନୂଆ ରୋଡକୁ ଆସିବା ଲୋକଙ୍କ ପାଇଁ ମୃତ୍ୟୁର ଫାଶ ପାଲଟିଛି। ଅନ୍ୟପକ୍ଷରେ ନୂଆ ରୋଡ ଲମ୍ବି ହନୁମାନ ବାଟିକା ବାଇପାସ୍ ରୋଡର ହାଇଟେକ୍ ଛକରେ ସଂଯୋଗ କରିଛି। ମାତ୍ର ସେହି ଛକ ବର୍ତ୍ତମାନ ମରଣଯନ୍ତା ପାଲଟିଛି। ଗତ କିଛି ଦିନ ହେଲା ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାନବାହନ ଚଳାଚଳ କରୁଛି। ଏପରିକି ରାସ୍ତା ସିଧା ପଡ଼ିଥିବାରୁ ଗାଡ଼ି ଚାଳକମାନେ ଦ୍ରୁତ ବେଗରେ ମଧ୍ୟ ଯାତାୟାତ କରୁଛନ୍ତି। ନୂଆ ରୋଡରୁ ବାହାରୁଥିବା ଲୋକଙ୍କ ପାଇଁ ତାହା ବିପଦ ସାଜୁଛି। ଯିଏ ଯେମିତି ପାରିଲା ନିଜ ମନ ଇଚ୍ଛାରେ ଉକ୍ତ ଛକ ଦେଇ ଯାଉଛନ୍ତି। ଫଳରେ ଅନେକ ସମୟରେ ସେଠାରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ବିଶେଷ ଭାବେ ନୂଆ ରୋଡରୁ ବାହାରୁଥିବା ଏବଂ ପ୍ରବେଶ କରୁଥିବା ଗାଡ଼ି ଓ ସାଇକେଲ ଚାଳକମାନଙ୍କ ପାଇଁ ଉକ୍ତ ଛକ ମୃତ୍ୟୁର ଫାଶ ପାଲଟିଛି। ହାଇଟେକ୍ ଛକ ମରଣଯନ୍ତା ପାଲଟିଥିବା ବେଳେ ଟ୍ରାଫିକ୍ ପୁଲିସ ପକ୍ଷରୁ ସେଠାରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ଏପରିକି ସେହି ଛକରେ କୌଣସି ଟ୍ରାଫିକ୍ ପୁଲିସ କର୍ମଚାରୀଙ୍କୁ ମୁତୟନ କରାଯାଉନଥିବାରୁ ଟ୍ରାଫିକ୍ ସମସ୍ୟା ବଢୁଛି। ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ହାଇଟେକ୍ ଛକରେ ଯଦି ଟ୍ରାଫିକ୍ ପୁଲିସ ମୁତୟନ କରାଯାଆନ୍ତା, ତେବେ ଟ୍ରାଫିକ୍ ସମସ୍ୟାକୁ ରୋକାଯିବା ସହ ବେପରୁଆ ଗାଡ଼ି ଚାଳକଙ୍କ ଉପରେ ମଧ୍ୟ ଲଗାମ ଲାଗିପାରନ୍ତା। ଟ୍ରାଫିକ୍ ପୁଲିସ ପକ୍ଷରୁ ସହରର ବିଭିନ୍ନ ଛକ ଓ ସମ୍ବେଦନଶୀଳ ସ୍ଥାନରେ କର୍ମଚାରୀଙ୍କୁ ମୁତୟନ କରାଯାଉଛି। ମାତ୍ର ମରଣଯନ୍ତା ପାଲଟିଥିବା ହାଇଟେକ୍ ଛକ ପ୍ରତି କ'ଣ ପାଇଁ ଗୁରୁତ୍ୱ ଦିଆଯାଉନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।